ନଅନ୍ତି ସବୁବେଳେ ରାତିରେ।
ଦେ ଅନା।
ଦିଅ, ଏଇ ୟାରି ଉପରେ ରଖ ପଇସା। ଏଇଠି ହାରିଥିଲେ, ୟାରି ଉପରେ ରଖ ପଇସା ଦେବ। ଦେଖନ୍ତୁ, ବର୍ତ୍ତମାନ ଲୁଡୁରେ ହାରି
20 ଟଙ୍କା ଦେଇଛନ୍ତି।
20 ଟଙ୍କା ଦେଇଛନ୍ତି ଅନୁ ମ୍ୟାଡ଼ାମ। କ'ଣ କହିଲା? ଆକୁ ଦବୁ। ନମସ୍କାର, ଜୟ ଜଗନ୍ନାଥ। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ବଢ଼ିଆ ଥିବେ, ପୁରା ବିନ୍ଦାସ ଥିବେ। ଆମେ ବହୁତ ବଢ଼ିଆ ଅଛୁ, ଆପଣମାନଙ୍କୁ ଭଲ ପାଇବା ପାଇଁ ପୁରା ବିନ୍ଦାସ ଅଛୁ। ତ ଚାଲନ୍ତୁ, ଆଜି ବ୍ଲଗ୍ଟା ଷ୍ଟାର୍ଟ କରିବା। ଭିଡ଼ିଓଟି ଭଲ
ଶାଢ଼ୀଟା କେମିତି ଲାଗୁଛି ଆପଣମାନେ କହିବେ। ଏଟା ମୋ ଶାଶୁ ମା ଦେଇଛନ୍ତି ମୋତେ।
ଭିଡ଼ିଓଟି ଭଲ ଲାଗେ, ଲାଇକ୍ କମେଣ୍ଟ କରିଦେବେ। ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଫଳରେ ନୂଆ ଭିଡ଼ିଓ ଅପଲୋଡ଼ କରିବୁ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ଚାଲନ୍ତୁ, ଇଏ କ'ଣ କହୁଥିଲା, ଶାଢ଼ୀଟା କେମିତି ଲାଗୁଛି ଶାଶୁ?
ଶାଢ଼ୀଟା କେମିତି ଲାଗୁଛି ଆପଣମାନେ କମେଣ୍ଟରେ କହିବେ। ବୋଉ ମୋତେ ଏଇଟା ଦେଇଛନ୍ତି।
ଶାଶୁ ମା ଦେଇଛନ୍ତି ଶାଢ଼ୀ ପିନ୍ଧିବା ପାଇଁ।
ମାନେ ବୋଉଙ୍କ ଶାଢ଼ୀ ଇଏ।
ବୋଉଙ୍କ ପିନ୍ଧା ଶାଢ଼ୀ ଇଏ, ସେଠି ନେ ପିନ୍ଧିଦେ। ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ସେ ଜଣାଇବେ। ତ ଚାଲନ୍ତୁ, ଆଜି ଦିନଟାକୁ ଏନ୍ଜୟ କରିବା, ଭିଡ଼ିଓଟାକୁ ପୁରା ଏନ୍ଜୟ କରିବା। ଦେଖନ୍ତୁ, ଆମର ନାଣ୍ଡି ମୁଣ୍ଡି ସକାଳୁ ସକାଳୁ ଉଠି ଯାଇଛନ୍ତି, ଟାଟା କରୁଛନ୍ତି ଆପଣମାନଙ୍କୁ। ସେ ଆପଣମାନଙ୍କୁ ତାଙ୍କ ସୁମଧୁର କଣ୍ଠରୁ କିଛି କହିବେ, ତେଣୁକରି ଆସନ୍ତୁ ଶୁଣିବା।
ଭିତରେ କାହିଁ ବୁଲୁଛୁ? ଟିକେ ଦୂରରେ ରଖୁନ, ଭଲ ଦେଖାଯିବ। ହାଏ, ଗୁଡ୍ ମର୍ଣ୍ଣିଂ। କ'ଣ କରୁଛ? ନା ନା, କ'ଣ କରୁଛ ଏଇଟା କାଟିଦେବୁ। ହାଏ, କେମିତି ଅଛ? ମୁଁ ଆଶା କରୁଛି ସମସ୍ତେ ବହୁତ ଭଲ ଥିବ। ମୁଁ ବି ବହୁତ ଭଲ ଅଛି, ବହୁତ ବିନ୍ଦାସରେ ଅଛି। ଆଉ ତମେମାନେ ବି ବହୁତ ଭଲ ଥିବ, ବହୁତ ବିନ୍ଦାସରେ ଥିବ। ଆଉ ଟିକେ ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ତ ଆମର ଯେଉଁ ଫାଷ୍ଟ ଭିଡ଼ିଓ ମାନେ ପୋଷ୍ଟ ହେବ, ସେଇଟା ତମ ପାଖରେ ହିଁ ଫାଷ୍ଟ ପହଞ୍ଚିବ। ସେଥିପାଇଁ ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଭୁଲିବେନି। ଟିକେ ବନ୍ଦ କରୁନୁ, ଟିକେ ବନ୍ଦ କରୁନୁ, ଟିକେ ବନ୍ଦ କରୁନୁ।
ସକାଳେ କ'ଣ ଖାଉଛନ୍ତି? କ'ଣ ଖାଉଛ? ଆଁ? କିସ ଖାଉଛ?
ଖାଉଛି ଚା ଉଖୁଡ଼ା।
ଚା ଉଖୁଡ଼ା ଖାଉଛନ୍ତି, ଦେଖନ୍ତୁ।
ଆଉ ଫେଣି।
ଫେଣି? ଫେଣି କୋଉଠୁ ଆସିଲା?
ବାହାରେ ଫେଣି ଆସିଛି।
ଓହୋ ହୋ। ଆଉ ୟାକୁ ଟିକେ ଦଉନ, ଇଏ ବସି ବିଚରା ଏଠି। ଆ ନା କ'ଣ ପୂଜା?
ଝୁମୁରି।
ଝୁମୁରି, ଝୁମୁରି। ଦେଖନ୍ତୁ, ଆଗେ ଥିବା ମୋବାଇଲ ଚଢ଼ିକି ଫୋନ ଉପରେ ଚଢ଼ିକି ପଳେଇଲା। ଝୁମୁରି ଆମ ଫୋନ ଉପରେ ଚଢ଼ିକି ପଳେଇଲା, ଦେଖନ୍ତୁ।
ଝୁମୁରି, କ'ଣ କରୁଛ? ବେବି, ବେବି, ତମେ କ'ଣ କରୁଛ? ଆଜି ମାଛ ଆସିବ, ତମ ପାଇଁ ବି ଆସିବ, ତମେ ବି ଖାଇବ। ପ୍ଲିଜ୍ ଟିକେ ଅନାଅ, କ୍ୟାମେରାକୁ ଅନାଅ। ବେବି, ଏମିତି ହୁଅନ୍ତିନି। ଆଜି ଜାଣିଛ ନା, ମାଛ ଆସିବ, ତମେ ଖାଇବ। ଆଉ ତମ ଆଉ ଗୋଟେ କୁଆଡ଼େ ଗଲେ? ତମ ମାମା କୁଆଡ଼େ ଗଲେ? ହଁ।
ଦେଖନ୍ତୁ, ଆମର କ'ଣ ଆସିକି ତୋଳା ହେଇ ଥୁଆ ହେଇଛି, ଫେଭରେଟ୍ ଜିନିଷ ଯେଉଁଟାକି ଆଜି ଆସିଛି। ଏଇଟା କେତେବେଳେ ଭଜା ହେବ କିରେ?
ଭଜା ହେଲା।
ପୋଇ କଲରା ଭଜା ହେଲାନି? ଏତେ ବାହାରିଲା କଲରା ଆଜି?
ଭଜା ହବ।
ହଁ, ସେଇଆ ସେଇଆ କରିବୁ।
କଣ ପାଇଁ କଲରା ଗୋଟା ଭାଜୁଛି? ମୋ ପାଇଁ କାଇଁ ମାଛ ଆଣିଲନି?
ତୋ ପାଇଁ କଲରା ଗୋଟା ଭାଜୁଛୁ, ମୋ ପାଇଁ ତୋ ପାଇଁ ମାଛ ଆଣିଲିଣି। କଲରା ତ ଆମ ଏଇ ବାଇରେ ଫଳୁଛି, ମାଛ କ'ଣ ବାଇରେ ଫଳୁଛି?
କଲରା ଯୋଉ ସେଭିଂ ପଡୁଛି, ପଇସା ଖର୍ଚ୍ଚ ହଉନି।
କ'ଣ ହେଉଛି?
ସେଭିଂ ପଡୁଛି, ପଇସା ଖର୍ଚ୍ଚ ହଉନି।
ସେଭିଂ। ବର୍ତ୍ତମାନ ଆମର ଭଜାଟା ଏମିତି କାହିଁ କଳା ଦେଖାଯାଉଛି, ତା ବିଷୟରେ ଟିକେ କହିବେ କ'ଣ?
କଦଳୀ ଭଜା।
କଞ୍ଚା କଦଳୀ, ସେଇଥିପାଇଁ ଏମିତି କଳା ଦେଖାଯାଉଛି ନା। ଭଜା ସରିବ ତାପରେ।
ତମେ ଖାଇବ।
ଦେଖନ୍ତୁ, ଆଉ ଗୋଟେ ଜିନିଷ ଆସି ଆମ ପାଖରେ ପହଞ୍ଚିଛି। ଏଇଟା କ'ଣ?
ନଡ଼ିଆ ଆମ୍ବୁଲ ଚଟଣି।
ନଡ଼ିଆ ଆମ୍ବୁଲ ଆଉ ସବୁ ପଡ଼ିଛି।
ନଡ଼ିଆକୁ ଫାଷ୍ଟ କୋରିଦବ, ତା ଦେହରେ ଆମ୍ବୁଲ କଞ୍ଚା ଲଙ୍କା ପକେଇକି ଗ୍ରାଇଣ୍ଡିଙ୍ଗ କରିଦବ। ଭୃସଙ୍ଗ ପତ୍ର ବି ପକେଇବା।
କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ନଡ଼ିଆ ଆଉ ଆମ୍ବୁଲ ଆଜି ସବୁ ପଡ଼ିଛି।
ଆମ୍ବୁଲ। ହୁଁ, ସବୁ ପଡ଼ିକି ଗ୍ରାଇଣ୍ଡିଙ୍ଗ କର। 2 ଦିନ ଆକୁ ରଖି ଖାଇଲେ, ଆକୁ ଯେତେ ରଖି ଖାଇବେ ସେତେ ଟେଷ୍ଟ ଲାଗିବ।
କେତେ ଦିନ ଖାଇହେବ?
2 ଦିନ, ମାନେ ଫ୍ରିଜ୍ ଯଦି ରଖିବ ତ ତାହେଲେ 4-5 ଦିନ ରହିବ। ଆଉ ଯଦି ଖୋଲା ରଖିବ, ଆଜି କରିକି କାଲି ଯାଇ ବି ଖାଇ ହେବ, ରହିବ।
ଆମର ଟ୍ରାକ୍ଟର କାମ ହେଉଛି, ଖରାପ ହେଇଥିଲା, ସେ ଆସି କାମ କରୁଛନ୍ତି।
ଆଉ ନାଣ୍ଡି ମୁଣ୍ଡି ଏଇଠି ବସିକି ଆମର ରିଲ୍ସ ଦେଖୁଛନ୍ତି।
ଭଲ ଦେଖାଯାଉନି।
ଭଲ ଦେଖାଯାଉନୁ? କିଏ କହିଲା? ସୁନ୍ଦର ସୁନ୍ଦର, ୱାଓ। କ'ଣ ଦେଖୁଛୁ? କି ରିଲ୍ ଦେଖୁଛୁ?
ଷ୍ଟାଟସ୍ ଦେଖୁଛି।
ଷ୍ଟାଟସ୍ ଦେଖୁଛୁ? ରିଲ୍ସ ଆଜି କରିନୁ?
ଦେଖାଯାଉଛି।
ଆଜି ରିଲ୍ସ କରିନୁ, କେମିତି କ'ଣ ହବ? ଲୋକମାନେ ତ ପାଗଳ ହେଇଯିବେ। ତୁ ରିଲ୍ସ କରିନୁ ଆଜି? ତୋର କେତେ ଭ୍ୟୁ ଆଉଛି ରିଲ୍ସରେ?
ମୁଁ କୋଉଠି ଛାଡୁଛି? ମୁଁ ତ ଫଟୋ ଖାଲି ଛାଡୁଛି।
ଫଟୋ ଖାଲି ଛାଡ଼ୁଛୁ? ସେ ଫଟୋରେ କେତେ ଲାଇକ୍ ଆଉଛି?
200 ତଳକୁ ଆଉ ବଢୁନି, 200 ତଳକୁ ଆଉ ବଢୁନି। ତୁ ମତେ ଫଟୋ ତୋର ଛଡ଼ା ହେଇଛି, ସେ ହେଲା କେତେ, କିନ୍ତୁ ମୋର 30, 41।
90। ଆଜି ଦେଖିବା ତୁମ ଭାଉଜ କ'ଣ କରୁଛନ୍ତି ଭିତରେ। ଦେଖିବା ଚାଲନ୍ତୁ, ଘରେ କ'ଣ ହେଉଛି, କ'ଣ ହେଉଛି ଘରେ। ରୁଟି ତିଆରି ହେଉଛି। ରୁଟି କାହା ପାଇଁ? ଓହୋ, ବିଲକୁ ଯିବ? ନେଇକି ଯିବାକୁ ପଡ଼ିବ?
ହଁ, ମା ନେଇଯିବେ।
ରୁଟି ଆଉ କ'ଣ?
ଭଜା ହେଇଛି, ଶାଗ ହେଇଛି।
ହଁ, ସେ ଯେଉଁ ଭଜା, କଲରା ଆଳୁ ଭଜା ହେଲା। ଶାଗ ସରିଲାଣି? ଶାଗ କାହିଁ? ଶାଗ ବି ହେଇଗଲାଣି ଆମର। ଦେଖନ୍ତୁ, ଏଠି ଶାଗ ଥୁଆ ହେଇଛି, ଏଇଠି ଭଜା, ଆଉ ସେ ରୁଟି ବି ରେଡ଼ି ହେଇଗଲାଣି। ଆଉ ଆମର ଏଇଟା ହେବ ଏବେ ମସଲା ଦିଆ ହେଇକି ହେବ। କଲରାଟା ଦେଖନ୍ତୁ।
ଦେଖିବା ଗୋଟେ ନୂଆ ଜିନିଷ। ଆମର ଉଷୁନା ଭାତ ବସିଛି ତଳେ। ଏଇ ହାଣ୍ଡିଟା ଉଷୁନା ବସିଛି। ତା ଉପରେ କାଲି ଶ୍ରାଦ୍ଧ ଦିଆହେଇଥିଲା, ଅରୁଆ ଭାତ କିଛି ଥିଲା। ତାକୁ ଆମେ କେମିତି ଗରମ କରୁଛୁ ଦେଖନ୍ତୁ। ଯେଉଁମାନଙ୍କର ଭାତ ଏମିତି ବଳି ଯାଇଥିବ, ଏମିତି ହିଁ ଗରମ କରିବେ। ଦେଖନ୍ତୁ କେମିତି କେଉଁ ଉପାୟରେ ଗରମ ହେଉଛି। ଭାତ ପୁରା ଫ୍ରିଜରେ ଥିଲା, ଥଣ୍ଡା ହେଇଯାଇଛି, ତ ଟିକେ ଉଷୁମ କରୁଛୁ ଖାଇବା ପାଇଁ। ପଖାଳ ଖାଇବନି, କାହିଁକିନା ଥଣ୍ଡା ଟିକେ ହେଇଯାଇଛି। ଗରମ ଖାଇବା ପାଇଁ ଏମିତି ହେଇଛି। ମୋ ପ୍ଲାନ୍ କେମିତି ଲାଗିଲା? ମୋ ଆଇଡ଼ିଆଟା, ସରି, ପ୍ଲାନ୍ ନୁହଁ, ଆଇଡ଼ିଆ। ଆଇଡ଼ିଆଟା କେମିତି କ'ଣ ଅଛି କମେଣ୍ଟ।
ଗରମ ଭାତ ତମର ହେଇଗଲାଣି ଖାଇବା ପାଇଁ। ଏ ଗରମ ଭାତ ନେଇକି ପଳେଇ ଆଇଲାଣି। ଗରମ ଭାତ ଇଏ କ'ଣ ହବ? କାଲିର ଡାଲମା କିରେ? କାଲିର। ମୋର ପଖାଳ।
ପଖାଳ, ଭଜା, ଶାଗ ଭଜା, ଖଟା, କାକୁଡ଼ି।
ନଡ଼ିଆ ଚଟଣି ହେଇଯିବା। କାକୁଡ଼ି କାହିଁ? ହଁ, ବର୍ତ୍ତମାନ ଦେଖନ୍ତୁ, ପଖାଳରେ ମୋର ଶାଗ ଭଜା, ଆଳୁ, ଲେମ୍ବୁ, ଲୁଣ, ଲଙ୍କା, ଆଉ ଏଇଟା ନଡ଼ିଆ ଚଟଣି। ଆପଣ ଦେଖେଇଥିଲି ନଡ଼ିଆ ଚଟଣି। ଏଇଟା ଗରମ ପଖାଳ ଭାତ। ଇଏ ଆଙ୍କର ଗରମ ଭାତ ଖାଇବେ ଏମାନେ। ପଖାଳ ଆଜି ନାହିଁ ବୋଧେ। ଆଉ କାଲିର ଡାଲମା ଥିଲା, ଏଇଟା ଫ୍ରିଜରେ ରଖା ହେଇଥିଲା। ତ ବର୍ତ୍ତମାନ ଆମର କାକୁଡ଼ି ଆସି ପହଞ୍ଚି, ଦେଖନ୍ତୁ କାକୁଡ଼ି। ଆଉ ନାଣ୍ଡି ମୁଣି ଆମର ବସିଗଲେଣି ଖାଇବା ପାଇଁ। ମାଛ ନାହିଁ ବୋଲି ସମସ୍ତଙ୍କ ମନ ଦୁଃଖ। ତ ସିମ୍ପୁଲ ଆଜି ଟ୍ୟୁସନ୍ ଯାଇଛି, ସିମ୍ପୁଲ ଆଜି ଆସିନି। 9:30 ହେଇଛି, ଆମେ ପଖାଳ ଖାଇଲୁଣି ଆଜି। ସେ ଯାଇକି 11ଟାରେ ଆସିବ ନା। ଆମେ ସବୁ ଖାଇଦେଉଛୁ, ସେ ଆସିଲେ ଏକୁଟିଆ ଖାଇବ। ଆଉ ଚାଲନ୍ତୁ ଖାଇଦେବା, ଖାଇସାରି କଥା ହେବା। ଆଉ
ଏବେ ତ ସାଥେ ଡେଲି ମୋ କ୍ୟୁଟ୍ ଗଲି ନେ ନେ ବାଦ ତତେ କଲି। ଆଉ କିଛି ଆସିବନି ବା, ବନ୍ଦ।
ମୋ ନାରୀ ବାନ୍ଧି ପାଟ ପଗଡ଼ି।
ତୋ ଘରକୁ ଯିବି ମୁଁ ରୋଷଣୀ କରି, ମୋ ହାତ ଧରି ନେ ଚାଲି, ବୁଲିବି ତୋ ସାଥେ ଡେଲି, ମୁଁ କ୍ୟୁଟ୍ ଗଲି, ନେ ନେ ବାଦ ତତେ କଲି। ବନ୍ଦ କରିଦେ।
ହେଉଛି ବର୍ତ୍ତମାନ କ'ଣ ହବ? ଇଏ କ'ଣ ହବ ଏବେ?
ବୋଉ କହିକି ରାଇରେ ରାଇ ପକେଇବୁ ଆଉ ଟିକେ ବଡ଼ି ଚୁରା କରିବେ।
ଏଇଟା ରାଇ ହବ? କ'ଣ ଏଇଟା? କଖାରୁ ଆଳୁ।
ରାଇ ହବ, କଲରା ଗୋଟା ଭଜା ହବ, ବଡ଼ି ଚୁରା ହବ।
ଏବେ ଡାଲି ବସିଛି। ଡାଲି ହେଇଗଲାଣି ନା? ଡାଲମା।
ଡାଲମା ହେଇ।
ଓକେ ଓକେ, କର।
ତ ବର୍ତ୍ତମାନ ଆମର ଟିକେ ଟାଇମ୍ ମିଳିଛି, ଫାଙ୍କା ଟାଇମ୍। ତ ଆମେ ଭାବିଛୁ ଗୋଟେ ମ୍ୟାଚ୍ ପକେଇଦେବୁ। କେଉଁ match?
Ludo match.
Ludo match. ଆମେ ବହୁତ ଚେଷ୍ଟା, ମାନେ ବହୁତ ପ୍ରକାର ଚେଷ୍ଟା କରିବୁ କେମିତି ଆମେ ପୂଜାକୁ ହରେଇବୁ।
ହାରିଲେ ଦିଟା କୁରକୁରି।
ହାରିଲେ କୁରକୁରି ଖାଇବ। ହାରିଲେ କ'ଣ ଦିଆହେବ ପନିସମେଣ୍ଟ, ସେଇଟା ତ ପେଣ୍ଡିଂ ଅଛି। ଖାଲି ଆପଣମାନେ ଦେଖନ୍ତୁ, ଲୁଡୁ ଖେଳ ସରିଲା ପରେ କ'ଣ ପନିସମେଣ୍ଟ ଆକୁ ଦିଆହେଉଛି। ତୁ ତ ହାରିବୁ, ଆଉ କହିବାର କ'ଣ ଅଛି? ଚାଲ ଷ୍ଟାର୍ଟ କରିବା ଲୁଡୁ। ତାପରେ ମୁଁ ଦେଖାଉଛି ଆପଣମାନଙ୍କୁ କାହାର କୋଉଠି। ଚାଲ, ଷ୍ଟାର୍ଟିଂରୁ ପାଣି ପିଇକି ରେଡ଼ି ହେଇକି ଆଇଲାଣି ଇଏ। ଏନର୍ଜି ଆସିବ ସେମିତି ପୂଜା ହାରିବ। ଚାଲନ୍ତୁ, ଖେଳ ଷ୍ଟାର୍ଟ ହେଇଗଲା। ଆମର ଲାଲଟା ହେଉଛି ଅନୁର, ଆଉ ଗ୍ରୀନଟା ହେଉଛି ମୋର, ୟେଲୋଟା ହେଉଛି ନାଣ୍ଡି ମୁଣ୍ଡିର। ଛଅଟି କ'ଣ? ଚାଲ।
ଭାରି ଖାଇବାକୁ ଇଚ୍ଛା ହଉଛି ଜଣ।
5 ପଛେ ନବ, ପଛେ ନବ।
ତୁ କହିବୁନୁ, ତୁ ତାକୁ କହିବୁନୁ।
ହଉ, କହିବିନି ଆଉ।
କିଛି କହିବୁନୁ କାହାକୁ।
ହଉ, କେହି କାହାକୁ କୁହାକୁନି।
ସେ ତ ପଛେ ନା ପଛେ ନା କହୁଛୁ।
ମୁଁ କ'ଣ କହୁଛି କି କୁହ?
ସେ ତାର ପଛେ ନେବେ କି ଆଗେ ନେବ, ତା ଇଚ୍ଛା।
ହଉ।
ପୂଜାକୁ କାଟିଦେଲି।
ପୂଜା କାଟିଗଲା ରେ।
ହେଇ ଆଟେମ କାଟିଗଲା ରେ।
ଦେଖନ୍ତୁ, ମୋତେ କାଟିକି 4ଟା ଘରେ ପୁରେଇ ସାରିଲେଣି। ଆଉ ମୁଁ ଏବେ ଉଠିଲି, ଏ ପୁଣି ଚାଲିଲା। ଦେଖନ୍ତୁ।
ତା ପଛେ ପଛେ ଚାଲିବି।
ବର୍ତ୍ତମାନ ଏଇ ହିସାବରେ କାମ ଖେଳ ଚାଲିଛି। ତ ବର୍ତ୍ତମାନ ଦେଖନ୍ତୁ, ମ୍ୟାଚ୍ଟା ଆମର ଏଇ ପ୍ରକାର ହେଇଛି। ରେଡ଼୍ଟା ଥିଲା ଅନୁର, ଗ୍ରୀନ୍ଟା ଥିଲା ମୋର, ୟେଲୋଟା ଥିଲା ପୂଜାର, ମାନେ ଆମ ନାଣ୍ଡି ମୁଣ୍ଡିଙ୍କର। ପୂଜା ସର୍ଟ ଫର୍ମ ନାଣ୍ଡି ମୁଣ୍ଡି। ତାଙ୍କୁ ଟିକେ ଦେଖ। ତ ବର୍ତ୍ତମାନ ପୂଜା 1 ନମ୍ବର, ମୁଁ ସେକେଣ୍ଡ ହେଇଯାଇଛି, ଆଉ ଥାର୍ଡ଼ ହେଇଛନ୍ତି ନିଜେ ଅନୁ, ଯିଏକି ଏଇଠି ମୁଁ ଲୁଚେଇକି ଶୋଇଛନ୍ତି। ତାଙ୍କର ପନିସମେଣ୍ଟ ହେଉଛି, ସେ ବର୍ତ୍ତମାନ ପୂଜାକୁ ଦେବେ 20ଟି ଟଙ୍କା। ପୂଜା ଆଣିବେ ଖାଇବା ପାଇଁ, ତାଙ୍କ ମନ ଇଚ୍ଛା ଯାହା ଆଣିକି ଆସିବେ।
ବାସ୍, ମୁଁ ଫାଷ୍ଟ।
ଖିଆଯିବ ଆଉ।
ମୁଁ ଖାଇବି।
ତୁମେ ହାରିଲୁ।
ତମେ ଦବ ମତେ ପଇସା।
20ଟି ଟଙ୍କା ତୁମେ ଦେବ ଏବେ।
ମୁଁ ତମ ସାଙ୍ଗେ ଭାଗ ହେଇ ଖାଇବି।
ନା ନା, ହବନି।
ଭାଗ ଭାଗ କିଛି ନାହିଁ। ଦେଲାନି, ଠକିଦେଲା।
ଠକିଦେଲେ, ମୁଁ ଆଜି ଠକିଦେବି। କାହିଁକି ମୁଁ ଠକିବିନି?
ନା, ତମେ ଦଉନ ଆଜି ତାହେଲେ 20 ଟଙ୍କା ଦଉନ।
ଜଲ୍ଦି।
ହାରିଲେ ତମ ପନିସମେଣ୍ଟ ହଉଛି, ତମେ 20 ଟଙ୍କା ଦବ।
ଜଲ୍ଦି ଜଲ୍ଦି।
ଜଲ୍ଦି ଜଲ୍ଦି ଦିଅ।
ନା, ମୋ ପାଖରେ କଣ ପଇସା? ତମରି ପର୍ସରେ ଆଣିଦିଅ।
ମୋ ପର୍ସ ଦେଲେ ହବନି, ମୋ ପର୍ସ ଦେଲେ ହବନି ପୂଜା, ନୁହଁ?
ନା।
ମୁଁ ଖାଇବି।
ଖାଇବା ଖାଇବା ନାହିଁ, 20 ଟଙ୍କା ଦବ। ଆମେ କଷ୍ଟ କରି ଜିତିଛୁ ନା, ଆମେ ଖାଇବୁ, ତମେ ଖାଲି ସାଉଣ୍ଡ ଶୁଣିବ। ଆମେ ଖାଇବୁ। ତୁ ଯଦି କହିବୁ, ମାନେ ମନ ଦୁଃଖ କରୁଛୁ ବୋଲି ଆମେ ଘରେ ଖାଇବୁ, ସାଉଣ୍ଡଟା ତୁ ଶୁଣିପାରିବୁ। ଆଉ ଯଦି ଆମ ମନ ହବ ଆମେ ବାହାରେ ଖାଇଦେବୁ, ସାଉଣ୍ଡ ବି ତୁ ଶୁଣିପାରିବୁନି। ତେଣୁକରି
ନା, ମତେ ଦିଟା ଆଜି ଦବାକୁ ତାହେଲେ ଦେବି।
କୁରକୁରି ଗୋଟାଏ ଖାଇବୁ, ଆଉ ପ୍ୟାକେଟରୁ ଗୋଟାଏ ଖାଇବୁ। ଆଉ ଦେ, 20 ଟଙ୍କା ଜଲ୍ଦି ଦିଅ। 20 ଟଙ୍କା ହାରିଛନ୍ତି।
ମୁଁ ଖାଇବି, ସେ କହିଛନ୍ତି ମୁଁ ଖାଇବି।
20 ଟଙ୍କା ବର୍ତ୍ତମାନ ହାରିଛନ୍ତି ଅନୁ। ଦେଖନ୍ତୁ, 20 ଟଙ୍କା କୋଉଠି ସେ ବାହାର କରୁଛନ୍ତି। 20 ଟଙ୍କା ଚୋରି କରିକି ରଖିଛନ୍ତି କହୁଥିଲେ। ଦିଅନ୍ତୁ, କୋଉଠି ରଖିଛନ୍ତି 20 ଟଙ୍କା? ଧନ।
ମତେ ଦବ, କଥା ହେଇଛି, ସେ ମତେ ଦେବେ।
କ'ଣ ଦେବା କିରେ?
କେଜାଣି।
ହଁ, ଦିଆଯିବ, ଦିଅ।
ଆଉ ଯୋଉ କୋଳି ଖଟା ଥବ ଆଣିବ ତ, କୋଳି ଖଟା ଯୋଉ ଗୁଡରେ।
ହଁ ଟେ, ଆଉ ତମେ ହାରିବ, ଆମେ ତମ କଥାରେ ଆଣିବୁ। ମନକୁ ମନକୁ ପେଣ୍ଟେ ପେଣ୍ଟେ ପେଣ୍ଟେ।
ଦିଅ, ଏ ୟାରି ଉପରେ ରଖ ପଇସା।
କାନରେ ପୁରଉଛି, ତୁ ଏମିତି କଣ?
ଏଇଠି ହାରିଥିଲେ ୟାରି ଉପରେ ରଖ ପଇସା ଦେବ। ଦେଖନ୍ତୁ, ବର୍ତ୍ତମାନ ଲୁଡୁରେ ହାରି
20 ଟଙ୍କା ଦେଇଛନ୍ତି।
20 ଟଙ୍କା ଦେଇଛନ୍ତି ଅନୁ ମ୍ୟାଡ଼ାମ। କ'ଣ କହିଲା? ଆକୁ ଦବୁ ଖାଇବାକୁ, ଜମା ଦବାର ନାହିଁ।
ଜମା ଦବାର ନାହିଁ। ଆମ ପ୍ଲାନ୍ଟା କେମିତି ଲାଗିଲା? ମିଛରେ କହୁଥିଲୁ।
ଆମେ ଯାଇ ସିଆଡ଼େ ଏବେ ଖାଇଦେବୁ ବାହାରେ ନା, ଆମେ ଦୋକାନ ପାଖେ ଖାଇଦେବୁ।
ଗୋଟେ ଦବ।
ବର୍ତ୍ତମାନ ଆମର କ'ଣ ହେଉଛି, ସେ ରାଇ ପୋଇ ଆଉ ଆଳୁ ଆଉ ଇଏ ସବୁ ରାଇ ହେଲାଣି। ଏପଟରେ ବଡ଼ି ଭଜା ହେଇକି ଥୁଆ ହେଇଛି। ତାପରେ ଏପଟରେ କଲରା ଆମର ସିଝା ହେଇକି ୟା ମଝିରୁ କଟା ହେଇଛି ଦେଖନ୍ତୁ। ଆଉ ଏଇଟା ମସଲା ତା ଭିତରେ ଭରା ହେଉଛି। ରେଡ଼ି ହେଇଗଲା ପରେ ଦେଖିବେ ଆପଣମାନଙ୍କୁ କେମିତି କ'ଣ ହେଇଛି। ତ ଚାଲନ୍ତୁ, ଆମର ବର୍ତ୍ତମାନ ଦେଖନ୍ତୁ ମମି ଏଇଠି ବସି କ'ଣ ଖାଉଛନ୍ତି। କ'ଣ ଖାଉଛ? ପଖାଳ?
ବଡ଼ିଚୁରା, ପଖାଳ, ଶାଗ ଭଜା, ନଡ଼ିଆ ଚଟଣି, ଆଳୁ କଲରା ଭଜା।
ଏତେ ଜିନିଷ? ହଉ, ଖାଇଦିଅ। ସିମ୍ପୁଲର ଏଇଠି ଖାଇବା ପଡ଼ା ହେଇଥିଲା। ଦେଖନ୍ତୁ, ସେ ଖାଲି କ୍ଷୀରି ଖାଇକି ଆଉ ସବୁ ଛାଡ଼ି ଦେଇ ଯାଇଛି।
ଦେଖ, ଫାଇନାଲି ଆମର କୁରକୁରି ଆସି ପହଞ୍ଚି ଯାଇଛି। ଭାଉଜ ହାରିଥିଲେ, ଭାଉଜ ଆମକୁ ଦେଇଛନ୍ତି, କିନ୍ତୁ ଭାଉଜ ଖାଇବେନି। ଆମେ ଭାଇ, ମୁଁ, ସିମ୍ପୁଲ ଖାଇବୁ କୁରକୁରି। ସିଏ ଆମ ଭଏସଟା ଶୁଣିବେ, ଆମେ କେମିତି ଖାଉଛୁ ସେଇଟା ଦେଖିବେ।
ବର୍ତ୍ତମାନ ସିମ୍ପୁଲ ବି ପଳେଇ ଆସିଲାଣି ଆଉ ସେ କ୍ୟାମେରା ଧରିଛି, ମାନେ ଲୁଚିକି ଠିଆ ହେଇଛି, କାହିଁକିନା ଗାଧୋଇବା ପାଇଁ ସେ ବାହାରୁଛି। ତ ଚାଲନ୍ତୁ ଯିବା। କୁରକୁରି ତ ଦେଇଛନ୍ତି ହାରିକି ଆଜି ଚାରିଟା କୁରକୁରି। ଦେଖନ୍ତୁ, 20 ଟଙ୍କା ତାଙ୍କୁ କୁହାହେଇଥିଲା, ଚାରିଟା କୁରକୁରି ତାଙ୍କ ଆସିଛି।
ଆମ ଚାରି ଜଣ ଚାରିଟା।
ଚାରି ଜଣ ଚାରିଟା ନାହିଁ।
ଏକ୍ସଟ୍ରା ମୁଁ ଜିତିଛି ମାନେ ଏକ୍ସଟ୍ରା ମୋ ପାଇଁ ଦୁଇଟା, ସେମାନେ
ଆମର ପୂଜାର ଦୁଇଟା, ମୋର ଦୁଇଟା।
ଦେଖ, କୁରକୁରି ଭିତରଟା ଏବେ ମୁଁ ଖୋଲୁଛି, ଏବେ ମୁଁ ଖୋଲୁଛି, ଏବେ ମୁଁ ଖୋଲୁଛି।
ଏଇଟା ରଖିଥା, ଆମେ ରାତିରେ ଖାଇବା ହେଲା।
ତମେ କହିଲ ମତେ ଦବ ବୋଲି।
ନା।
କୁରକୁରି ଖାଲି ଖୋଲିବୁ।
ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଇଏ କୁରକୁରି ପାଇଁ ଝଗଡ଼ା ହେଲାଣି।
ଫାଷ୍ଟରେ କିଏ ଖାଇଲା?
ଦେଖନ୍ତୁ, ହାରିକିରି କେମିତି ମୁହଁ ବଢ଼େଇକିରି ଖାଇ ଦଉଛନ୍ତି।
ମୁଁ ନା ହାତ ବଢେଇ ଖାଇଲି।
ତୁ ଦଉନୁ।
ମୋର ଗୋଟେ, ତମର ଗୋଟେ।
ହଉ ଦିଅ, ଚାଲ, କିଛି ଆଉ ହବ ନାହିଁ। ସେ ନେଲାଣି ଗୋଟେ, ଆମେ ବି ଜଣ ଦୁଇଟା ଖାଇଦେବା। ସିମ୍ପୁଲ ଗୋଟେ, ମୋର ଗୋଟେ।
No,
ଯେଉଁମାନେ ବି ଖାଇବେ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ଖାଇବେ କୁରକୁରି। ଆଉ କାଲି ପୁଣି ଗୋଟେ ମ୍ୟାଚ୍ ପକେଇ ଦେଇକି ଆମେ ପୂଜାକୁ ହରେଇଦେବା, ଆଉ ତାଙ୍କଠାରୁ କିଛି ହରେଇ ମାନେ ଝଡ଼େଇ ଦେବା ପଇସା।
ଆଜି ସେ ଫାଷ୍ଟ ଆରମ୍ଭରୁ କହୁଥିଲେ ମିଶିକିରି ମତେ ହରେଇବେ ବୋଲିକିରି, କିନ୍ତୁ ବିଚାରା ଭାଉଜ ହାରିଗଲେ।
ହାରିଲେ କଣ ଅଛି, ମୁଁ ତ କୁରକୁରି ଖାଇବି।
अरे, कहना क्या चाहते हो?
ଏଠି ରହିବିନି, ପଳେଇବି।
ଆଣୁନୁ।
ରଖିନୁ।
ହଉ ଚାଲ, ଆମେ ଖାଉଛୁ, ଟାଟା।
ମୁଁ ତ ଡାକୁଛି କି? ନା, ନା, କେବେ ବି ନୁହଁ। ମୁଁ ଆଜି ତମକୁ ମୋ ପାଖକୁ ନେଇଯିବି। ଚାଲ ବେବି, ଆମେ ପଳେଇବା।
ଚାଲ।
କୋଉଠିକି ଜହ୍ନ ରାଇଜକୁ ପଳେଇବା, ଯୋଉଠି କେହି ନଥିବେ।
ସେଠି ସିଢି ନାହିଁ ଚଢିବାକୁ।
ଚାଲ, ମୁଁ ଏକୁଟିଆ କେତେ ଦିନ ରହିବି? ମୁଁ ତମ ମାନେ ରହିପାରୁନି, ବଞ୍ଚି ପାରୁନି, ମରିଯିବି।
ହଉନି।
ମୁଁ ଖାଇପାରିବି, ପେଟ କଣ ହଉଛି ବେବି। ମୁଁ ପେଟ କଣ ହେଲେ କେମିତି ନେବି ତମକୁ? ତମର ପୁରା ଠିକ୍। ଚାଲ ନା, ତମ ପାଟିରେ ବେବି, ତମେ ହସୁଛ କଣ ପାଇଁ?
ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ହେଇଗଲାଣି 5:30। ଖରା କେଉଁ ଭଳିଆ ଦେଖାହେଉଛି ଦେଖନ୍ତୁ। ବିଲରେ ମୁଁ ଆସି ଏବେ ମାନେ ଗୋବର ପକାଇବା ପାଇଁ, ବିଲରେ ତଳିରେ ଗୋବର ପକାଇବା ପାଇଁ ମୁଁ ଆସିଗଲିଣି। ଆଉ ଦେଖନ୍ତୁ ପୁରା ପାଗଟା କେମିତି ଅଛି, ଉପରକୁ ଦେଖେଇ ଦେଉଛି। ଦେଖନ୍ତୁ, ଟିକେ ଟିକେ ଖରା ଲାଗୁଛି, ପୁରା ଅଲଗା ପ୍ରକାରର ଅଛି। ଦେଖନ୍ତୁ ବିଲକୁ ଦେଖନ୍ତୁ। ଆଉ ଏଇଠି ଆମର ତିନିଟା ଚରୁଛନ୍ତି, ଦେଖନ୍ତୁ କ'ଣ ସୁନ୍ଦର ଦେଖାଯାଉଛନ୍ତି ଏ ତିନିଟା। ଏଇଟା ଆମ ବିଲ, ଏଇଟା ତଳି ଓପଡ଼ା ହେଇଯାଇଛି, ସେଥିପାଇଁ ମାନେ ଏମାନେ ଚରୁଛନ୍ତି। ତା ଭିତରେ ନୂଆ ନୂଆ ଘାସ ସବୁ ହେଇଛି, ଛୋଟ ଛୋଟ ଘାସ, ସେଠି ଚରୁଛନ୍ତି। ଦେଖିଥିବେ ଆପଣମାନେ ଏଇ ବିଲ ଆଉ ଏଇ ବିଲ ପ୍ରଥମ ଭିଡ଼ିଓରେ ଆପଣମାନେ ଦେଖିଥିବେ ଯେ ଏଥିରେ ଆମେ ପାଣି ପକେଇକି ତଳି ମାନେ ବିହନ ରୁଉଥିଲୁ, ବିହନ ବୁଣୁଥିଲୁ। ଆଉ ଏଇଟା ପୁଣି ତଳି ହେଇ ବଡ଼ ହେଇ ଏବେ ଓପଡ଼ା ସରିଗଲାଣି ଅଲରେଡ଼ି। ଏଇଟା ସରିଯାଇଛି, ସେଇଠି ଥୁଆ ହେଇଛି ଦେଖନ୍ତୁ। ଅଧା ଆମର ବିଲକୁ ତ ପଳେଇଥିଲା, ଆପଣମାନେ ଦେଖିଥିବେ। ଆଉ ଗୋଟେ ବିଲ ରହିଲା ଆମର, ସେଇଟା ଏବେ ଓପଡ଼ା ହେବ, କାଲି କି ପରଦିନ ଭିତରେ ଓପଡ଼ା ହେଇଯିବ। ଚାଲନ୍ତୁ ସେଇଥିରେ ଗୋବର ପକାଇଦେବା, କାହିଁକିନା ଷଣ୍ଢ ଖାଇବେ ଗୋଟେ ବିଲ ରହିଲେ। ତ ତାରେ ଗୋବର ପାଣି କରିକି ପକାଇଦେଲେ ଆଉ ଷଣ୍ଢ ଖାଇବେନି। ଚାଲନ୍ତୁ।
ବର୍ତ୍ତମାନ ମୁଁ ଆସି ବିଲରୁ ପହଞ୍ଚିଲି। ପୂଜା ଆମର ଛାତ ଉପରେ ଠିଆ ହେଇ କ'ଣ କରୁଛି ଦେଖନ୍ତୁ। ଧରା ହେଇଛି ଆଇନା ପାନିଆ, ଖାଲି ସଜ ହେଉଛି ଦିନ ରାତି। କ'ଣ ଦୋକାନକୁ ଯିବୁ, ପିଆଜ ଆଣିବୁ, ଚିନି ଆଣିବୁ। ଦେଖନ୍ତୁ, ସାର୍ ଯାଉଛନ୍ତି ଦୋକାନକୁ। ଆମେ ବର୍ତ୍ତମାନ ଠିଆ ହେଇଛୁ ଛାତ ଉପରେ, ବଢ଼ିଆ ପବନ ଦେଉଛି ନା। ନାଣ୍ଡି ମୁଣ୍ଡି ସଜ ହେଉଛନ୍ତି ଛାତ ଉପରେ। ଦେଖନ୍ତୁ, ଆଇନା ପାନିଆ ଲୁଚେଇ ଯାଉଛନ୍ତି। ସଜ ହେଲା ଆଉ ପୁରା ଏବେ ପୁରା ବଢ଼ିଆ ଲାଗୁଛି ଛାତ ଉପରେ ନା, ପୁରା ଅଲଗା ପ୍ରକାରର ପାଗ ଅଛି ଆଉ ବର୍ଷା ନାହିଁ କି ଖରା ନାହିଁ।
ଗୋଟେ ରିଲ୍ସ କରିବା।
ହଁ, ଗୋଟେ ରିଲ୍ସ କରିବା ଆଉ ଟିକେ।
ମ୍ୟାଚିଂ ମ୍ୟାଚିଂ ଆଜି ବି ପିନ୍ଧୁଛେ।
ସବସ୍କ୍ରାଇବ୍ କରିଦେବେ ଟିକେ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଫଳରେ ନୂଆ ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ନାଣ୍ଡି ମୁଣ୍ଡି କହିଦେଉଛି, ଲାଇକ୍ କରିଦେବେ।
ଲାଇକ୍ କର, କମେଣ୍ଟ କର, ସେୟାର କର, ସବସ୍କ୍ରାଇବ୍ କରିଦିଅ ପ୍ଲିଜ୍।
ଚାଲନ୍ତୁ, ଗୋଟେ ରିଲ୍ସ ଏବେ କରିଦେବା। ଆପଣମାନେ ଭିଡ଼ିଓ ଦେଖିବା ଆଗରୁ ବୋଧେ ରିଲ୍ସ ପଡ଼ିଯାଇଥିବ। ଆପଣ ଭିଡ଼ିଓ ଦେଖି ସାରିକି, ମାନେ ସ୍କିପ୍ କରିକି ଯାଆନ୍ତୁନି, ଭିଡ଼ିଓ ଦେଖି ସାରିକି ତାପରେ ଯାଇକି ଇନଷ୍ଟାଗ୍ରାମରେ ରିଲ୍ସ ଦେଖିବେ। ଠିକ୍ ଅଛି, ଚାଲନ୍ତୁ। ଆମର ହେଉଛି ଉପମା। ଦେଖନ୍ତୁ, ପରିବା ପତ୍ର ତା ପାଇଁ କଟା ହେଇଛି। କ'ଣ କଟା ହେଇଛି? ଆଳୁ, ଗାଜର। ସେଇଟା ଉପମା ଯେଉଁ ସୁଜି ଭଜା ହେଇକି ଥୁଆ ହେଇଛି। ପିଆଜ ଏବେ ଜିରା ପିଆଜ ପକା ହେଇକି ହେଉଛି। ଏବେ ଉପମା ହେଇଗଲା ପରେ ଆପଣଙ୍କୁ ଦେଖେଇବି କେମିତି କ'ଣ ଉପମା ହେଉଛି। ଉପମା କରୁଛନ୍ତି ଇଏ ନିଜେ। ହାଏ, ଟାଟା, ହ୍ୟାଲୋ, ହାଏ ହାଏ। ଦେଖନ୍ତୁ, ପିଆଜ ଏବେ କ'ଣ ହେଉଛି ଏଇଟା? ଯେଉଁମାନେ ଉପମା ଖାଇବେ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ବର୍ତ୍ତମାନ ଆମର ଆଳୁ ଆଉ ଗାଜର ଏତିକି ହେଇଗଲା। ମୁଁ ସେତେବେଳଠୁ ବସିଛି ଏଇଠି, ଦେଖୁଛି ରୋଷେଇ ଚାଲିଛି, ଆମେ ବସିକି ଦେଖୁଛି। ମଝି ମୁଠିରେ ଆପଣମାନଙ୍କୁ ଦେଖାଉଛି କେତେ କ'ଣ ହେଲା। ଭଜା ବର୍ତ୍ତମାନ ହେଇଗଲା ପରେ, ଟିକେ ସିଝିଗଲା ପରେ ଏଥିରେ ସୁଜି ପକାଯିବ। ଆଉ ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ସୁଜି ଉପମା। ଆଉ ଆମେ ଏବେ ଖାଇବା ପାଇଁ ଯିବା। ବଢ଼ା ବଢ଼ି ଜଲ୍ଦି ଜଲ୍ଦି କରିଦେବା। ଚାଲନ୍ତୁ, ଫଟାଫଟ ବଢ଼ା ବଢ଼ି କରିଦେଇ ଖାଇବା। ଖାଇଲା ବେଳେ ଦେଖିବା ଯାଇକି ପୁରା ଫଟାଫଟ ନା କ'ଣ? ଆପଣ ଖାଇବେ? କେମିତି ଦେଖାଯାଉଛି କହିଲୁ? ଏଲିଆନ ଭଳିଆ। ତ ଚାଲ, ଫାଇନାଲ୍ ବଢ଼ା ବଢ଼ି କରିଦେଇ ଜଲ୍ଦି, ତାପରେ ଯାଇକି ଖାଇବା। ଭୋକ ବି ହେଲାଣି। ବର୍ତ୍ତମାନ ଦେଖନ୍ତୁ, ଆମେ ଆମର ଉପମା ରେଡ଼ି। ଆମେ ସବୁ ବସିଯାଇଛୁ ଖାଇବା ପାଇଁ। ଆପଣମାନେ ତ ଜାଣିଥିବେ, ଆମେ ସମସ୍ତେ ଏକା ସାଙ୍ଗେ ବସିକି ଖାଉ ସବୁଦିନ। ଆଉ ଏବେ ବି ସବୁ ଏକା ସାଙ୍ଗେ ବସି ଖାଇବୁ ସବୁ। ମାନେ ମୁଁ ଆପଣଙ୍କୁ ଦେଖେଇଲି ଏବେ କେମିତି କ'ଣ ତିଆରି ହେଲା ଉପମା। ତ ନେଇକି ଆସୁ, ସମସ୍ତେ ବସି ଏକା ସାଙ୍ଗେ ବସି ଖାଉଛୁ। ଆଉ ଆମ ନାଣ୍ଡି ମୁଣ୍ଡି କ'ଣ କହିବେ, ଟିକେ କହିଦିଅନ୍ତୁ।
କିଛି ଖାଇବିନି, ଭୋକ ନାହିଁ, ଖାଇବି ଖାଲି। କିଛି ଖାଇବିନି, ଭୋକ ନାହିଁ, ଖାଇବି ଖାଲି। କିଛି ଖାଇବିନି, ଭୋକ ନାହିଁ, ଖାଇବି ଖାଲି।
କିଛି ଖାଇବିନି, ଭୋକ ନାହିଁ।
ଭୋକ କଲା ହିଁ ଖାଲି ଖାଇବ ସେ, ଆଉ କିଛି କହିବନି। ତ ଆପଣମାନେ କମେଣ୍ଟ କରିଥିଲେ ଯେଉଁ ଭାଇ, ଆପଣଙ୍କ ବୋଉ ଏତେ ମାନେ ଆଜିକା ଡେଟ୍ରେ ବି ସେମିତି ପୁରାଣ ପୋଥି ସବୁ ବୋଲୁଛନ୍ତି, ପରମ୍ପରାକୁ ବଜାୟ ରଖିଛନ୍ତି। ତ ହଁ, ସେ ସବୁବେଳେ ବୋଲନ୍ତି। ଆଉ ମାନେ ସନ୍ଧ୍ୟା ହେଲେ ସେ ବସିକି ଗୋଟେ ଜାଗାରେ ବୋଲନ୍ତି। ଆଉ ସେପଟେ ଯେଉଁ ସାନ ଜେଜେ ଅଛନ୍ତି, ତାଙ୍କ ପାଖେ ଯାଇ ଗୀତ ବି ବୋଲନ୍ତି। ତାଙ୍କ ପାଖେ ବହୁତ ମାନେ ପୁରାଣ ଆରେ ସେ ଯେଉଁ ବହି ଗୁଡ଼ାକ ସବୁ, ଗୀତର ସେ ବହି ଗୁଡ଼ାକ ସବୁ ରଖିଛନ୍ତି, ସେ ବୋଲାବୋଲି କରନ୍ତି।
ଅଛି।
ତ ସେଇଥିପାଇଁ ସେ ସବୁ ଶିଖନ୍ତି। ମୁଁ ଆପଣମାନଙ୍କୁ ତ ଭଲ ଲାଗୁଛି, ମାନେ ଆପଣମାନେ କମେଣ୍ଟ କରୁଛନ୍ତି, ତ ମୁଁ ଭାବୁଛି ସବୁଦିନ ଗୋଟେ ଗୋଟେ ପିସ୍ ପକେଇଦେବି ଆପଣଙ୍କ ପାଇଁ, ଛୋଟ ଛୋଟ କ୍ଲିପ୍ କରିକି ବୋଉଙ୍କର। ଆଉ ଯଦି ଆପଣମାନେ ଏବେ ଯେଉଁ କ୍ଲିପ୍ଟା ଦେଖିନାହାନ୍ତି, ଯଦି ଯାଇକି ସର୍ଟ ଭିଡ଼ିଓରେ, ମୋର ଏଇ ଚ୍ୟାନେଲରେ ସର୍ଟ ଭିଡ଼ିଓରେ ଦେଖିଦିଅନ୍ତୁ। ଆଉ ଗୋଟେ ଗୀତ ବୋଉର ଆସିଯାଇଛି, ନୂଆ ଗୀତ। କ'ଣ ସେଇଟା ଥିଲା ନା ମନେ ପଡ଼ୁନି। ନୂଆ ଗୋଟେ ଗାଇଥିଲା ତ ଗୋଟେ ସୁଧିଜନେ, ସେଇଟା ଗୋଟେ ନୂଆ ଗୀତ ମୁଁ ପକେଇ ଦେଇଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଶେଷ କରୁଛି। ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ, ବିନ୍ଦାସ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ସମସ୍ତେ ବଢ଼ିଆ ଥାନ୍ତୁ, ପୁରା ବିନ୍ଦାସରେ ଥାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଟାଟା। କିଏ କିଏ ଖାଇବେ ପଳେଇ ଆସନ୍ତୁ ଜଲ୍ଦି ଜଲ୍ଦି।